ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସେଥିପାଇଁ ଆମେ ଯାଉଛୁ ରତାଗଡ଼। ରତାଗଡ଼ରେ ସବୁ
ଝିଅ ଦିଏ ଜନମ। ଯୌତୁକ ଆଣି ପୁଅକୁ ବିକି କେଉଁ ସମ୍ମାନକୁ ଆଣୁଛ ଡାକି? ଯୌତୁକ ନେଇ ଭୋଗ୍ୟ ବସ୍ତୁ ନୁହେଁ ନାରୀର ଦେହ। ଭୋଗ୍ୟ ବସ୍ତୁ ନୁହେଁ ନାରୀର ଦେହ।
ଭୋଗ୍ୟ ବସ୍ତୁ ନୁହେଁ ନାରୀର ଦେହ।
ଯେ ଦେହରୁ ତୁମେ ଜନମ ନିଅ।
ଯେ ଦେହରୁ ତୁମେ ଜନମ ନିଅ।
ପୁଅଟିକୁ ଝିଅ ଦିଏ ଜନମ।
ଝିଅଟିକୁ ଝିଅ ଦିଏ ଜନମ।
ଆରେ ଜନନୀ ରୂପରେ ଜନମ ଦିଏ।
ଜନନୀ ରୂପରେ ଜନମ ଦିଏ। ଦୂର କର, ଦୂର କର।
ଲିଙ୍ଗ ଭେଦ ଦୂର କର।
ଦୂର କର, ଦୂର କର।
ପୁଅ ଝିଅ ସମାନ ସମାନ।
ପୁଅ ଝିଅ ସମାନ ସମାନ।
ଶିକ୍ଷା ସମସ୍ତଙ୍କର ଜନ୍ମଗତ ଅଧିକାର।
ଶିକ୍ଷା ସମସ୍ତଙ୍କର ଜନ୍ମଗତ ଅଧିକାର।
ଜନନୀ ରୂପରେ ଜନମ ଦିଏ, କ୍ଷୀର ପାନ ଦେଇ ପ୍ରାଣ ବଞ୍ଚାଏ।
ଜନନୀ ରୂପରେ ପ୍ରାଣ ବଞ୍ଚାଏ, କ୍ଷୀର ପାନ ଦେଇ।
ଏମାନେ କହୁନାହାନ୍ତି ତ।
ଦୁଇ କୂଳର ସହିତ କରଇ। ଦୁଇ କୂଳର ସହିତ କରଇ। ଜନନୀ ରୂପରେ ଜନ୍ମ ଦିଏ।
କ୍ଷୀର ପାନ ଦେଇ ପ୍ରାଣ ବଞ୍ଚାଏ।
କ୍ଷୀର ପାନ ଦେଇ।
ମାନେ ଆସିବେ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ଦେଖନ୍ତୁ, ଆମେ ଠିଆ ହେଇଛୁ, ସମସ୍ତେ ଆସିଲେଣି, ଆମେ ଏଥର ଯିବୁ। ଦେଖନ୍ତୁ, ରତାଗଡ଼ରେ ବହୁତ ଲୋକ ଫସଲ କରନ୍ତି ଆଉ ବହୁତ ଫସଲ ବି ହେଇଛି। ଏଇଟା ହେଉଛି ଆଖୁ ଚାଷ କରାହେଇଛି। ଆଗକୁ ଚାଲନ୍ତୁ ଦେଖିବା, କୋବି ଚାଷ ବି ହେଇଛି, ବଢ଼ିଆ ଦେଖାଯାଉଛି। ଏଇଟା ଜଙ୍ଗଲ ଏରିଆ, ଜଙ୍ଗଲ ଭିତରେ ଅଛନ୍ତି ଲୋକମାନେ। ଚାରିଆଡ଼େ ଦେଖିବେ ଯଦି ଆପଣ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖିବେ। ଆଉ ଜଙ୍ଗଲ ଭିତରେ ଆଉ ବହୁତ କମ୍ ଲୋକ ଅଛନ୍ତି। ଆଉ ଇଏ ହେଉଛି ମନ୍ଦିର, ଜଟେଶ୍ୱର ମନ୍ଦିର। ଆଉ ଇଏ ହେଉଛି ଚମ୍ପା ଫୁଲ। ନାଗେଶ୍ୱରୀ ଚମ୍ପାଏ। ଇଏ ହେଉଛି ରତାଗଡ଼ ମନ୍ଦିର। ଏ ମନ୍ଦିର ପ୍ରଭୁଙ୍କ ନାଁ ଜଟେଶ୍ୱର।
ଏପଟେ ଏଇଟା ମୁହଁଟା ଏପଟେ। ଏ ରବି ବାବୁ ଗୋଟିଏ ପ୍ଲାନିଂ ଦେଲେ ଯେ ଯାହା ସବୁ ଭୁଲ କରି ପକେଇଛି, ତା ପାଇଁ ମୋତେ ସିଡ଼ି ନେବାକୁ ଆହୁରି 3 ଲକ୍ଷ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଏ ଦୁଇଟା କଲମ ଉଠିଛି।
ଏଇଟା ହେଲା ପୋଟିକଟା।
ହଁ।
ପୋଟିକ।
ସେ ପୋଟିକ ସିଡ଼ି ପ୍ଲାନ୍ଟା ସେ ରଖିଛି।
ସେତେବେଳେ ରବିବାବୁ କହୁଥିଲେ ଯେ ଅପର୍ଣ୍ଣା ଦେବୀ ଏଇଠି ଜାଗା କିଣିଛନ୍ତି, ଏଇଠି ସରକାର।
ତମ ନାଁ କ'ଣ? ସ୍ୱୟଂଜିତ। ଆଉ ତମ ଦିଦିଙ୍କ ନାଁ?